Hello friends, hi, good evening. ତ ଫାଇନାଲି ଆମେ ଏବେ ମନ୍ଦିର ପଟେ ଯିବୁ, ମନ୍ଦିର ଯିବୁ। ତେଣୁକରି ଆମେ ପୁରା ରେଡ଼ି ସମସ୍ତେ। ଆଉ ହେଲା ଟାଇମ୍ ଆସିକି 8ଟା ହେଇନି, 8ଟା ହେବା ପାଇଁ 10 15 15 20 ମିନିଟ୍ ଖଣ୍ଡେ ଥିବ। ଆମେ ସମସ୍ତେ ଏବେ ରେଡ଼ି, ଯିବୁ ଆମେ ଏବେ ମନ୍ଦିର। ଆଉ ଯିବା, ଦେଖିବା କେତେ କ'ଣ ଗହଳି ଭିଡ଼ ହେଇଛି ଦେଖିବା ସନ୍ଧ୍ୟା ଟାଇମ୍ରେ। ହାଇ। ଆଉ ସବୁ ରେଡ଼ି ହେଉଛନ୍ତି, ମୁଁ କିନ୍ତୁ ରେଡ଼ି ହେଇସାରିଲିଣି ଆଗ। ଆଉ ନାଇଁ ଥାଉ, ନାଇଁ। ତ ଯିବା ଏବେ ଆଉ ଚାଲନ୍ତୁ ବାହାରିବା। ତ ବାହାରେ ଟିକେ ଶୀତ ହେଉଛି ଯେକାଳେ ଥଣ୍ଡା ଟିକେ ପଡ଼ୁଛି, ମୁଁ ତ ଏଇଟା ଘୋଡ଼େଇ ହେଇଦେଇଛି। ଆଉ ମୋର ଷ୍ଟଲ୍ ବି ଧରିଥିବି, ଶୀତ ଲାଗିଲେ ଘୋଡ଼େଇ ହେବି। ଆଉ ଚାଲନ୍ତୁ ବାହାରିବା। ମାନେ ଫାଇନାଲି ଆମେ ସବୁ ବାହାରିଲୁ। ଜୟ ଜଗନ୍ନାଥ। ନମ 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 ଟିକେ କରିଦେ। ନମ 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 କରିଦେ। ସେ ଆକ୍ଚୁଆଲି ଜାଣିନି, ଆକ୍ଚୁଆଲି ସେ ଏବେ କିଛି ଜାଣିନି ଏ କଥାବାର୍ତ୍ତା। ଖାଲି ଟିକେ କେତେବେଳେ ହାତ ଟିକେ ଯୋଡ଼େ ନା, ତାଳି ମାରେ, ସେଇଟାକୁ ଆମେ ନମ ନମ କହିଦେବୁ। ଆଉ ତ ଚାଲନ୍ତୁ ବାହାରିବା। ଆଉ ଏପଟେ ଟିକେ କ'ଣ ଏସି ଫେସି, ଆଉ ଏପଟେ ନନ୍ ଏସି। ମାନେ ଆମର ଏସି କିଛି ଦରକାର ନାହିଁ ଶୀତ ଦିନରେ, ତେଣୁକରି ଆମେ ଏପଟେ ସାଧା ସିମ୍ପଲ୍ ରୁମ୍ ନେଲୁ। ଆଉ ସାଙ୍ଗମାନେ, ଫାଇନାଲି ଆମେ ବଡ଼ ଦାଣ୍ଡରେ ଯାଉଛୁ। ଆମେ ଯାଉଛୁ ବର୍ତ୍ତମାନ ବଡ଼ ଦାଣ୍ଡରେ। ହଁ ସାର୍, ଆଗକୁ ଦେଖ, ଆଗକୁ। ନାନୀମାନେ ପଛରେ ଆସନ୍ତୁ।
ଧୀରେ ଧୀରେ ଟିକେ ଯିବା।
ଏପଟେ ବଢ଼ିଆ ଦେଖାଯାଏ, ଏପଟେ ବଢ଼ିଆ ଦେଖାଯାଏ। ହାଇ କର। ଟିକେ ଟିକେ ଦେଖା ଯାଉଛି। ନା ନା, ପଚାର ନା ପୁରୀ ଆଉ କେତେ ବାଟ।
ଭିତରେ ଡାଇରେକ୍ଟ ପ୍ରସାଦ ପାଇଲେ ଖାଇବା।
ଚଲ। ଫାଇନାଲ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ପୁରା ଜଗା ପାଖରେ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ ଦେଖିଲେ ବି।
ତ ଆମେ ଏବେ ଟିକେ ପରିକ୍ରମା କରିବୁ, ତାପରେ ଲାଷ୍ଟ ଯାଇକି ମନ୍ଦିର ଦର୍ଶନ କରିବୁ। ଏବେ ଭଲସେ ଚାରିପଟେ ବୁଲିବୁ। ଦେଖନ୍ତୁ ସାଙ୍ଗମାନେ, ନବୀନ ସରକାର ଆମର କେତେ ସୁନ୍ଦର ସବୁ କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆକୁ। ପରିକ୍ରମା ମାର୍ଗ, ପରିକ୍ରମା ମାର୍ଗ। ଏଇଟା କେଉଁ ଦ୍ୱାର ଆପଣମାନେ? ଚାଲନ୍ତୁ, ଆମେ ଏପଟେ ଜୋତା ରଖିବୁ। ସାଙ୍ଗମାନେ, ଫାଇନାଲି ଆମର ଦର୍ଶନ ସରିଲା। ଟାଇମ୍ କେତେଟା ହେଇଛି ମୁଁ ଏଯାଏଁ ଜାଣିନି। 11:25 ହେଇଛି ସାଙ୍ଗମାନେ। ତ ଆମେ ଆସିଥିଲୁ ଏପଟେ ଚପଲ ନେବା ପାଇଁ, ଦେଖିପାରୁଥିବେ।
ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ, ମାନେ କେବେ ଜୀବନରେ ଭାବି ନଥିଲେ ଏତେ ସୁନ୍ଦର ଦର୍ଶନ ହେବ ବୋଲି। ଉଠେଇଦେବି? ହଁ, ଛିଡ଼ା। ତ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଯିବା। ମା ମାନେ ସେପଟେ ସିଂହ ଦ୍ୱାର ପଟେ ଅପେକ୍ଷା କରିଛନ୍ତି ଆଉ ଆମେ ଆସିଲୁ ଚପଲ ନେବା ପାଇଁ ଏଠୁ, କାହିଁକିନା ଆମେ ଏପଟେ ଏଣ୍ଟର ଗଲୁ ନା, ତ ଚପଲ ନେବା ପାଇଁ ଆସିଥିଲୁ। ଏତେ ସୁନ୍ଦର ଦର୍ଶନ ମୋ ଜୀବନରେ ମାନେ କେବେ ଭାବି ବି ନଥିଲି ଏତେ ସୁନ୍ଦର ଦର୍ଶନ କେବେ କରିପାରିବି ବୋଲି। ତ ଜଗନ୍ନାଥଙ୍କର ସେତିକି କୃପା, ଭଲସେ ଭଲସେ ଦର୍ଶନ ହେଲା। ତ ଚାଲନ୍ତୁ ଯିବା। ବାନାକୁ ଦେଖନ୍ତୁ ଆପଣମାନେ। ଚାଲନ୍ତୁ ସନୁ, ଆରେ ଚାଲନ୍ତୁ ଯିବା, ଗାଳି ପଡ଼ିଲାଣି। ତ ସାଙ୍ଗମାନେ, 12ଟା ହେଇଗଲା, 12ଟା 11 ହେଇଗଲାଣି, ଆମେ ଏବେ ଆସିଲୁ। ଓହୋ, ଏତେ ସୁନ୍ଦର ଦର୍ଶନ କଲା ପରେ ଆଉ କିଛି ଲାଗୁନି ଟେନସନ୍ କି କ'ଣ। ତ ଫାଇନାଲି ପହଞ୍ଚିଲୁ ରୁମ୍ରେ। ଆଜିର ଭିଡ଼ିଓ ବାସ୍ ଏତିକି ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି। ମାନେ ସନ୍ଧ୍ୟାଠୁ ଆରମ୍ଭ କରିକି ଠାକୁରଙ୍କର ଦର୍ଶନ ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, କୁହନ୍ତୁନି। ମାନେ ତମେ ଦେଖିପାରିଲ ନା ଭଲସେ? ଏତେ ସୁନ୍ଦର ସେମାନେ ମୁଁ ଭାବି ବି ନଥିଲି। ମାନେ ମୁଁ ତିନି ଚାରି ଥର ପୁରୀ ଆସିଲିଣି, କିନ୍ତୁ କେବେ ବି ମୁଁ ଠାକୁରଙ୍କୁ ମାନେ ଟୋଟାଲି କେବେ ଭଲସେ ଦେଖି ବି ନଥିଲି। ଆଜି ପୁରା ଠାକୁରଙ୍କୁ ସମସ୍ତଙ୍କୁ ଦେଖିଲି, ମାନେ ତିନି ତିନି ଠାକୁରଙ୍କୁ ସମସ୍ତଙ୍କୁ ପୁରା ଭଲସେ ପୁରା ଆଖି ପୁରେଇକି ଦେଖିଛୁ। ମାନେ ବିଶ୍ୱାସ ବି କରିପାରୁନି, ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ମାନେ ତିନି ଚାରି ଥର ଆସିଲିଣି, କେବେ ବି ମୁଁ ଦେଖିନଥିଲି ଭଲସେ, ମାନେ ଟୋଟାଲି ଭଲସେ ଆଖି ଟିକେ କି କେବେ କ'ଣ ଟିକେ ଖାଲି ଦେଖିଥିଲି, କେବେ ବି କିଛି ଭଲସେ ଦେଖିନଥିଲି। ଏଥର କିନ୍ତୁ ଏତେ ସୁନ୍ଦର, ମାନେ ଭାବି ବି ନଥିଲୁ ଆମେ ଟୋଟାଲି। ସମସ୍ତେ ଭଲସେ ଦର୍ଶନ କରିଛୁ। ଜୟ ଜଗନ୍ନାଥ। ତ ସମସ୍ତଙ୍କର ଭଲସେ ଦର୍ଶନ ହେଲା। ତ ଆମେ ଏପଟେ ସମସ୍ତେ ଆମର ଶୋଇବୁ, ସେପଟେ ଖାଲି ଆମ ଦିଅର ଯା, ଆଉ କିଏ ଶୋଇବ ସେପଟେ? ସେପଟେ ଗୋଟେ ବେଡ଼୍ ପଡ଼ିଛି, ଏପଟେ ଦୁଇଟା ବେଡ଼୍ ପଡ଼ିଛି, ତା ସହିତ ପୁଣି ଆହୁରି ମଧ୍ୟ ଅଛି ଗଦି ଗୁଡ଼ାକ। ତ ଚାଲନ୍ତୁ, ଏତିକି ହିଁ ଭିଡ଼ିଓ, କାହିଁକିନା ରାତି 12ଟା, 12:30 ପାଖାପାଖି, 12:30 ତ ନୁହଁ, ହଁ 12:30 ପାଖାପାଖି ହେଇଯିବ। ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବା। ସକାଳୁ ଉଠିଲେ ପୁଣି ଯିବା ଟିକେ ବିଚ୍ ବୁଲି, ସମୁଦ୍ର କୂଳକୁ ଟିକେ ଯିବା ବୁଲି। ତାପରେ ଦେଖିବା କୁଆଡ଼େ କ'ଣ ପ୍ରୋଗ୍ରାମ୍ ହେଉଛି ଆଗକୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ପୁଣି ଗୁଡ଼୍ ମର୍ଣ୍ଣିଂ, ବାଏ ବାଏ। ଭାଇନା, ବାଏ ବାଏ କର, ବାଏ ବାଏ କର। ଦେଖ ଦେଖ ଦେଖ, bye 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 ରେ। ତୁ ଦେଖିଲୁ ନା ନାଇଁ ଠାକୁରଙ୍କୁ କହ ଭଲସେ? ତ ସମସ୍ତେ ଭଲସେ ଦର୍ଶନ କରୁଛୁ, ମାନେ ଏତେ ଖୁସି, ଏତେ ଶାନ୍ତି ଲାଗୁଛି କୁହନ୍ତୁନି, ଗୋଟେ ଅଲଗା ପ୍ରକାର, ମାନେ ଯେଉଁଟାକି ଭାବିନଥିଲୁ ସେଇଟା। ଚାଲନ୍ତୁ, ଏମିତି ହିଁ ଥିଲା। ଆମେ ଭାବିନଥିଲୁ ଠାକୁରଙ୍କ ଦର୍ଶନ କରିପାରିବୁ କି ନାହିଁ ବୋଲି, କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଲା, ସେଇଟା ହିଁ ବଡ଼ କଥା। ଠାକୁରଙ୍କର ଇଚ୍ଛା ଥିଲେ ସବୁ ହେବ, ନାଇଁ ନାନୀ? ଆମେ ଯଦି ଚାହୁଁନଥିବା, ମାନେ ଦର୍ଶନ କରିପାରିବୁନି ଭାବିଥିବା, କିନ୍ତୁ ଠାକୁରଙ୍କର ଇଚ୍ଛା ଥିବ, ତାଙ୍କ ଡୋରି ଲାଗିଥିବ, ତ ନିହାତି ଠାକୁର ତାଙ୍କର ଦର୍ଶନ ନିହାତି କରାଇବେ ଯେମିତି ହେଲେ ବି। ତ ଠିକ୍ ସେମିତି ହିଁ ହେଲା ଆଉ।